ଭାଇମାନେ, ଭିଡ଼ିଓ ଲେଟ୍ ହେବାର କାରଣ ଏଇଟା କି ଯେ ମୁଁ ଅଲଗା କାମ ବି କରୁଛୁ ଟିକେ, ସେଇଥିପାଇଁ ଟିକେ ଲେଟ୍ ହେଇଯାଉଛୁ। ଆଉ ଭିଡ଼ିଓ କ'ଣ କରିବା ଆଉ କୁହ? ଏବେ ତ କାମ ସିଜନ୍ ଚାଲିଛି। ମୋ ଚ୍ୟାନେଲ୍ ବି ସେମିତି କିଛି ବଡ଼ ଚ୍ୟାନେଲ୍ ନୁହେଁ, ଛୋଟିଆ ଚ୍ୟାନେଲ୍ଟେ। ଆଉ କ'ଣ କରିବା, ସେଥିପାଇଁ ଲେଟ୍ ହେଇଯାଇଛି। ଆଉ ଯେତିକି ସବୁ ଓଡ଼ିଆର ନୂଆ ଫିଲ୍ମ ଆସୁଛି ସବୁ, ତାର କିଛି ମାନେ ପ୍ରିଣ୍ଟ ସବୁ ମିଳୁନି। ଆଉ ମିଳିଲେ ବି ତ ଯାହା କରିବ, ଓଡ଼ିଆ ସେ ପୁରୁଣା ଫିଲ୍ମ ସବୁ କରିବା ପାଇଁ ପଡ଼ୁଛୁ। କରୁଛି ତ, ଏଡ଼ିଟିଂ ଚାଲିଛି ତ, ଯେତିକି ଟାଇମ୍ ମିଳୁଛି ସେତିକି କରୁଛି। ତ ଏଇଟା ଦେଖୁଛନ୍ତି ଗାଡ଼ି, ଯେଉଁଟାକି ମୁଁ ଚଲାଏ, ଦେଖିପାରୁଥିବେ। ଏମିତି ସବୁ ଗାଡ଼ି ସବୁ ଚଲାଉଛୁ, ଆଉ କ'ଣ କରିବ? ଗାଡ଼ି ଚଲେଇକି ଆସି ସାରିଲା ପରେ ଯାହା ବି ଟାଇମ୍ ସବୁ ମିଳୁଛି, ମୁଁ ସେଇଥିରେ କରୁଛି, ଆଉ କ'ଣ କରିବା? ତ ଭିଡ଼ିଓ ଆସିବ, ଆସିବନି ନାହିଁ, ଆସିବ। ଭିଡ଼ିଓ ଆସିବ ଯେ ଟିକେ ଲେଟ୍ରେ ହିଁ ଆସିବ। ଭିଡ଼ିଓ ଏଡ଼ିଟିଂ ଚାଲିଛି ତ ଆସିବ, କିଛି ଅସୁବିଧା ନାହିଁ, ଜାଣିଲେ କି? ତ ଟିକେ ଅପେକ୍ଷା କରନ୍ତୁ। ଆଉ ସେଇଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି। ତ ଇଆଡ଼େ ବି କାମ କରିବା ପାଇଁ ପଡ଼ୁଛି, ସିଆଡ଼େ ତ କାମ ନ କରତେ ଗଲେ ଭାଇ ଖାଇବା ପାଇଁ କିଏ ଦେବ? ଗରିବ ଲୋକ, କ'ଣ କରିବ କୁହ? ସେଥିପାଇଁ ଏଇଟା ତ ଦେଖିପାରୁଛନ୍ତି ମୋର ଗାଡ଼ି, ଏଇଥିରେ ହିଁ ମୁଁ କାମ ଫାମ ସବୁ କରେ। ଏବେ ତ ହଳ ସିଜନ୍ ଚାଲିଛି, ଆଉ କାମ ଧନ୍ଦା ସବୁ ଚାଲିଛି, ଆଉ କ'ଣ କରିବା? ଏଇଭଳିଆ କଥା ସବୁ। ଆଶା କରୁଛି ଆପଣମାନେ ସବୁ ବୁଝି ଯାଇଥିବେ। ତ ଅପେକ୍ଷା କରନ୍ତୁ, ଭିଡ଼ିଓ ଆସିବନି କ'ଣ ପାଇଁ? ଆସିବ ଭିଡ଼ିଓ, ହେଲା, ଟିକେ ଅପେକ୍ଷା କରନ୍ତୁ।